ଗଞ୍ଜାମ ଜିଲ୍ଲାର ସୋରଡ଼ା ଥାନା ନୂଆଗଡ଼ ପୁଷ୍ପନଗର ଗାଁରେ ଗୋଟିଏ ପରିବାରର ଦୁଇ ଜଣ ଝିଅଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସକାଳ 5ଟା ସମୟରେ ଦୁଇ ଭଉଣୀଙ୍କ ଛାତି ଓ ଗଳାରେ ଯନ୍ତ୍ରଣା ଅନୁଭବ ହେଉଥିବା ପ୍ରକାଶ କରିବା ପରେ ସେମାନଙ୍କ ମା ପ୍ରାଥମିକ ଚିକିତ୍ସା ଭାବେ ଗଳାରେ ଅମୃତାଞ୍ଜନ ବୋଳି ଦେଇଥିଲେ। ହେଲେ ଏଥିରେ କୌଣସି ଉପଶମ ନ ମିଳିବାରୁ ସେମାନଙ୍କୁ ଗୁଣିଗାରେଡ଼ି ହୋଇଥିବା ସନ୍ଦେହ କରି ଝଡ଼ାଫୁଙ୍କା କରାଯାଇଥିଲା। ମାତ୍ର ଏଥିରେ ମଧ୍ୟ ଯନ୍ତ୍ରଣା ନ କମିବାରୁ ଏକ ଆମ୍ବୁଲାନ୍ସ ଡକାଇ ସେମାନଙ୍କୁ ଭଞ୍ଜନଗର ମେଡିକାଲକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ହେଲେ ଡାକ୍ତର ସେଠାରେ ଦୁଇ ଭଉଣୀଙ୍କୁ ପରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଗୋଟିଏ ପରିବାରର ଦୁଇ ଝିଅଙ୍କ ଏଭଳି ମୃତ୍ୟୁକୁ ନେଇ ସେହି ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ମୃତକ ଝିଅମାନେ ହେଲେ ଗ୍ରାମର ସୁଧାଂଶୁ ପାତ୍ରଙ୍କ 10 ବର୍ଷୀୟ ବଡ଼ ଝିଅ ଓ 6 ବର୍ଷର ସାନ ଝିଅ।
ଝିଅଟାକୁ ମୁଁ ସକାଳୁ ଉଠିଲେ ହେଲେ ଏଇନା ମମିଲେ ମୋ ଛାତି କାଟୁଛି, ଆଉ କିଛି କଥା ହେଲେ କହିପାରୁନି ବୋଲିକିରି କହିଲେ। କେଣୁ କଥା କହିପାରୁନି? ନା ନା, ମୋ ଛାତି କାଟୁଛି କହିଲି। କହିଲେ ଯାଉ ଜମାରୁ କିଛି କହିଲେନି ତ, ଖାଲି ଚାପ ନାଳ ଏକା ନେଇକି ଦେଇଦେଲେ। ହଁ, ଗୀତ ଗୀତ ଗାଇଦିଅ ବୋଲିକିରି ଛଡ଼ା ଛଡ଼ି କଲି, କିଛି ହେଲେ ହେଲେ ହେଲାନି। ତାପରେ ଟାଙ୍ଗିଆ ଦେଇଦେଲେ ପିଲାମାନେ ଆଉ।
ଭଞ୍ଜନଗର ମେଡିକାଲ କେତେବେଳେ ଆଣିଲ?
ଆମେ ଆସିଲା ଆଜିକି 8ଟା 9ଟା ପାଖାପାଖି ହେଲାଣି।
ତ ସେଇଠି ସେମାନଙ୍କର ସିରିୟସ୍ ଦେଖିଲ ନା ଏଇଠିକି ଆସିଲା ଦେଖିଲ ନା?
ସେଇଠୁ ଆଗା ସିରିୟସ୍ ଦେଖିଲୁ।
ତାପରେ ଏଇଠିକି ଆସିଲା, ଡାକ୍ତର କ'ଣ କହିଲେ ନା ଚିକିତ୍ସା କଲେ?
କିଛି ହେଲେ ଚିକିତ୍ସା କଲେନି, କହିଲେ ଏଇନା ପିଲା ନାହିଁ ବୋଲି କହିଲେ।
କ'ଣ ହେଇଥିବ ଭାବୁଛ, କେମିତି କ'ଣ ମରିଥିବ?
ଆଜ୍ଞା, ଆମେ ଭାବୁଛୁ କି ଆମ ପିଲାର କିଛି ହେଇନଥିଲା, ଖାଲି ସଖି ଏକା କାଟୁଛି ବୋଲିକିରି କହିଲେ। ଆଉ କ'ଣ ଚୋବେଇଲା କି କଣ, ମୁଁ ତ ନଥିଲି, ପଳେଇଥିଲି। ଆସିଲା ଆସିକି ହେଇଛି, ଆଉ ମୁଁ ଜାଣିନି ଆଜ୍ଞା କିଛି ହେଲେ।
କେତେଟା ତମର ଝିଅ କ'ଣ, ଇଏ କିଏ କିଏ, କେତେ ବୟସ?
ବଡ଼ ସାନ ଝିଅ, ବଡ଼ ଝିଅ।
କେତେ ବୟସ ହବ ସବୁ?
ବଡ଼ଟା 10 ବର୍ଷ, ସାନଟା 5 ବର୍ଷ ହେଲା 7।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।